ଟିପିଡବ୍ଲ୍ୟୁଓଡିଏଲ୍ କର୍ମଚାରୀ ମାନଙ୍କ ଦ୍ୱାରା ମନମୁଖୀ କାର୍ଯ୍ୟକଳାପକୁ ନେଇ ଟାଉନ ଥାନା ଘେରାଉ। ଗତକାଲି ସନ୍ଧ୍ୟା 7 ଘଟିକା ସମୟରେ ଏକ ବିରାଟ ରାଲିରେ ବାହାରି ଓଡ଼ିଆ ବାଙ୍ଗଟିପଡ଼ାର ଶହ ଶହ ବିଦ୍ୟୁତ୍ ଉପଭୋକ୍ତା ଟାଉନ ପରିକ୍ରମା କରିବା ସହ ବିଭିନ୍ନ ପ୍ରକାରର ନାରାବାଜି ତଥା ସ୍ଲୋଗାନ ଦେଇ ଟିପିଡବ୍ଲ୍ୟୁଓଡିଏଲ୍ କର୍ମଚାରୀଙ୍କ ବିରୋଧରେ ଟାଉନ ଥାନା ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପ୍ରକାଶ ଥାଉ କି, ଟିପିଡବ୍ଲ୍ୟୁଓଡିଏଲ୍ର କର୍ମଚାରୀମାନେ ଇଲେକ୍ଟ୍ରିକ୍ ବିଲ୍ ଆଦାୟ କରିବା ପାଇଁ ଭବାନୀପାଟଣାର ବିଭିନ୍ନ ପଡ଼ାକୁ ଯାଇଥାନ୍ତି। ହେଲେ ଓଡ଼ିଆ ବାଙ୍ଗଟିପଡ଼ାରେ ଯାଇ ଲୋକଙ୍କୁ ବିଲ୍ ତୁରନ୍ତ ପଇଠ କରିବାକୁ ବାଧ୍ୟ ବାଧକତା କରି 20,000 ଟଙ୍କା ଆଜି ପଇଠ କରନ୍ତୁ, ନଚେତ୍ ଇଲେକ୍ଟ୍ରିକ୍ ସଂଯୋଗ ସମ୍ପୂର୍ଣ୍ଣ ବନ୍ଦ କରିଦିଆଯିବ ବୋଲି ଧମକ ଦେଇଥିଲେ। ଏହିପରି ସ୍ଥଳେ ପଡ଼ାବାସୀ ଆମକୁ ଟିକେ ସମୟ ଦିଅନ୍ତୁ, ଆମ୍ଭେ ପଡ଼ାବାସୀ ଟଙ୍କା ସଂଗ୍ରହ କରି ବିଲ୍ ପଇଠ କରିବୁ ବୋଲି କହିଥିଲେ। ଯେତେ କାକୁତି ମିନତି କରିବା ସତ୍ତ୍ୱେ ବିଦ୍ୟୁତ୍ ବିଭାଗର କର୍ମଚାରୀମାନେ କୌଣସି ପ୍ରକାର ଅଗ୍ରିମ ସୂଚନା ନ ଦେଇ ବିଦ୍ୟୁତ୍ ସଂଯୋଗକୁ କାଟି ଦେଇଥିଲେ। ଟିପିଡବ୍ଲ୍ୟୁଓଡିଏଲ୍ ଏହିପରି ଦବଙ୍ଗଗିରି ଘଟଣାଟିକୁ ନେଇ ଭବାନୀପାଟଣା ପୌରପାଳିକା ଅଧ୍ୟକ୍ଷ ବିଷ୍ଣୁ ପ୍ରଧାନଙ୍କ ନିକଟକୁ ଆସି ନିଜର ଅଭିଯୋଗ ସମୂହ ଆଲୋଚନା କରିଥିଲେ ଏବଂ ଓଡ଼ିଆ ବାଙ୍ଗଟିପଡ଼ା ଠିକ୍ ଆଶା ସାଗର ପାର୍ଶ୍ୱରେ ଅବସ୍ଥିତ ଏବଂ ଏପରିକି ସାଗରର ହିଡ଼ରେ ମଧ୍ୟ ଲୋକେ ଭଙ୍ଗା କୁଡ଼ିଆ ନିର୍ମାଣ କରି ନିଜ ପରିବାର ସହ ଜୀବନଯାପନ କରିଥାନ୍ତି। ଉକ୍ତ ସାଗରରେ ବିଭିନ୍ନ ପ୍ରକାର ବିଷାକ୍ତ ସରୀସୃପ ଜାତୀୟ ଜଳଚର ପ୍ରାଣୀମାନେ ରହିଅଛନ୍ତି। ଏହିଭଳି ଗମ୍ଭୀର ପରିସ୍ଥିତିରେ ସାରା ରାତି ବିଜୁଳି ନଥିବାରୁ ଛୋଟ ଛୋଟ କୋମଳମତି ଛୁଆମାନଙ୍କୁ ଧରି ବହୁ କଷ୍ଟରେ ରହିଥିଲେ। ଘଟଣାକୁ ଗୁରୁତ୍ୱ ମନେକରି ଶ୍ରୀ ପ୍ରଧାନ ଇଲେକ୍ଟ୍ରିକ୍ ଅଫିସକୁ ଅବିଳମ୍ବେ ଫୋନ୍ କରିଥିଲେ ମଧ୍ୟ କୌଣସି ଉତ୍ତର ଆସିନଥିଲା। ସେ ବାଧ୍ୟ ହୋଇ ନିଜେ ଅଫିସକୁ ଯାଇଥିଲେ ଏବଂ ଏସ୍ଡିଓ କର୍ମଚାରୀଙ୍କ ସହିତ କଥାବାର୍ତ୍ତା ହୋଇ ସେ ନିଜେ ବିଲ୍ କଲେକ୍ସନ୍ କରିବାରେ ସାହାଯ୍ୟ କରିବେ ବୋଲି ଆଶ୍ୱାସନା ଦେବା ସହ ବର୍ତ୍ତମାନ ଲାଇନ୍ ଯୋଗାଇ ଦେବା ପାଇଁ ବିଶେଷ ଅନୁରୋଧ କରିଥିଲେ। କିନ୍ତୁ ଟିପିଡବ୍ଲ୍ୟୁଓଡିଏଲ୍ର କର୍ମଚାରୀମାନେ ସିଧାସଳଖ ମନା କରିଦେଇଥିଲେ। ଏହାପରେ କର୍ମଚାରୀ ଓ ଲୋକଙ୍କ ଭିତରେ କିଛି କଥା କଟାକଟି ହୋଇଥିଲା, ଯାହାଫଳରେ ଟିପିଡବ୍ଲ୍ୟୁଓଡିଏଲ୍ ଅଧିକାରୀ ଶ୍ରୀ ପ୍ରଧାନଙ୍କ ବିରୋଧରେ ଟାଉନ ଥାନାରେ ଏକ ମାମଲା ରୁଜୁ କରିଥିଲେ। ଆଜି ସନ୍ଧ୍ୟାରେ ଏହାର ବିରୋଧରେ ଶତାଧିକ ଲୋକଙ୍କ ସହିତ ସମସ୍ତ କାଉନସିଲରମାନେ ଥାନା ଆଗରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ପରେ ପରେ ଟିପିଡବ୍ଲ୍ୟୁଓଡିଏଲ୍ର ଏସ୍ଇ, ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର, ଏସ୍ଡିଓ, ଅନ୍ୟାନ୍ୟ କର୍ମଚାରୀଙ୍କ ଉପସ୍ଥିତିରେ ଟାଉନ ଥାନା ଅଧିକାରୀ ସମାଧାନ କରାଯାଇ ମାସକ ମଧ୍ୟରେ ବିଲ୍ ପଇଠ କରିବା ପାଇଁ ନିଷ୍ପତ୍ତି ଗ୍ରହଣ କରାଯାଇଥିଲା। ବିଷ୍ଣୁଚରଣ ସ୍ୱାଇଁଙ୍କ ରିପୋର୍ଟ, ମସିହା ନ୍ୟୁଜ୍ ସର୍ଭିସ।
ଆପଣ ମସିହା ନ୍ୟୁଜ୍ର ୟୁଟ୍ୟୁବ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କଲେଣି କି? ଯଦି କରିନାହାନ୍ତି, ଏବେ କରିନିଅନ୍ତୁ। ଏହା ସହ ମସିହା ନ୍ୟୁଜ୍ର ଫେସବୁକ୍ ପେଜ୍କୁ ଓ ଟ୍ୱିଟରକୁ ଫଲୋ କରନ୍ତୁ। ତା ସହ ମସିହା ନ୍ୟୁଜ୍ର ଏପ୍ ଆସିଗଲାଣି, ନିଜ ମୋବାଇଲରୁ ପ୍ଲେ ଷ୍ଟୋରରୁ ଡାଉନଲୋଡ଼୍ କରିନିଅନ୍ତୁ। ଜୟ ଜଗନ୍ନାଥ।
ଆସିକିରି ତାର ପ୍ରତିବାଦ କରୁଛନ୍ତି।
ଦେଖ ନା, ମୁଇଁ ଭବାନୀପାଟଣା ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ବିଷ୍ଣୁ ପ୍ରଧାନ। 5 ତାରିଖ ଦିନ ସକାଳେ 8 ବଜାନୁ 10 ନମ୍ବର ୱାର୍ଡ଼ରେ ଗୋଟେ ସ୍ଲମ୍ ଏରିଆ ବାଙ୍ଟିପଡ଼ା ଯେନ୍ଟା, ସେ ଏରିଆକେ ଯାଇକରି ଜବରଦସ୍ତି 8 ବଜେ ଏସ୍ଡିଓ ନିଜେ ଲାଇନ୍ କାଟି ଦେଇଛନ୍। 20,000 ଟଙ୍କା ଡିମାଣ୍ଡ କରିଛନ୍, ପଇସା ଦିଅ ନହେଲେ ଲାଇନ୍ କାଟିବି ବୋଲିକରି। ସେ ମନେ ବୋଇଲେ 10,000 ଟଙ୍କା ଦେମୁ ଆଜ୍ଞା, ଏବେ ଆମର ପାଖେ ପଇସା ନେଇ ନା। ନାଇଁ, ପୁରା ପଇସା ଦିଅ, ସେଟା ବି ବିଲ୍ ନାଇଁ ଦିଅନ୍ ସେମାନେ। ବୋଇଲାକେ ସେମାନେ 8 ବଜାନେ ଲାଇନ୍ କାଟିଲେ। ରାତିରେ ଯେନ୍ ମାନେ ବିଚାରା ମାନେ ମାଛ ମାରିକରି ଯେନ୍ ମାନେ ସନ୍ଧ୍ୟା ଟାଇମ୍ରେ ଆସିଲେ, ଇ ମାନେ ଆଠ ଥର ଇଲେକ୍ଟ୍ରିକ୍ ଅଫିସ୍କେ ଯାଇକରି କହିଲେ, ଆଜ୍ଞା, ଆମର ପିଲା ଟୁକେଲି ମାନେ ସାନ ସାନଟା ଅଛନ୍, ଯେହେତୁ ଆମେ ଗୋଟେ ହିଲ୍ ଉପରେ ଘର କରିକି ରହୁଛୁ ଆଶା ସାଗର। ଆଶା ସାଗରରେ ଆପଣମାନେ ଜାଣିଛନ୍ ଯେ କେତେ ବିଷଧର ସର୍ପ କେତେ କାଣା ଅଛନ୍ ବୋଲିକରି। ଆମର ପିଲା ଟୁକିର ଜୀବନ ବିପଦରେ ଅଛେ, ଜୀବନ ବିପଦରେ ଅଛେ ଆଜ୍ଞା। ଆର୍ ଆମକେ ଟିକେ ଆଜି ରାତି ଲାଇଟ୍ ଦେଇଦିଅ, ଆମେ ସକାଳେ ପଇସା ଦେମୁ। ଯେତେବେଳେ ନାଇଁ ବଏଲାକେ ମୋକେ ଡାକିଲେ ଯେ ଆଜ୍ଞା, ଏନ୍ତା ଏନ୍ତା କଥା। ମୁଇଁ ବି 10 ନମ୍ବର ୱାର୍ଡ଼ର, ମୋର ବି ଭୋଟର ଅଛନ୍ ସେନେ। ମୁଇଁ ଆସିଲି, ମୁଇଁ କହିଲି ଏସ୍ଡିଓକେ, ମୁଇଁ ଚାରି ଥର ଫୋନ୍ କରିଛେ ସେଦିନ। ଚାରି ଥର ଫୋନ୍ କଲା ପରେ ମୋର ଫୋନ୍କେ ରିସିଭ୍ ନାଇଁ କରି। 5 ନମ୍ବର ଯେତେବେଳେ ମୁଇଁ ଅଫିସ୍କେ ଗଲି, ଚାଲ ଯାଉ ବୋଲିକରି ସବକେ ଧରିକରି ଯେତେବେଳେ ଅଫିସ୍କେ ଗଲି, ଅଫିସ୍ ଭିତରେ ବାବୁ ମାନେ କ୍ୟାରମ୍ ଖେଲୁଛନ୍। ଏଇଟା 9:30 ବଜାର କଥା।
କିନ୍ତୁ ଲାଇନ୍ କଟା ହେଇଛି।
ଲାଇନ୍ କଟା ହେଇଛେ, ରାତି ପଦେ ଲାଇନ୍ କଟା ହେଇଛେ। 9:30 ବଜେ କ୍ୟାରମ୍ ଖେଲୁଥିଲେ। ଏବେ ବି ଆପଣମାନେ ଯଦି କହିବେ ବୋଲେ କ୍ୟାରମ୍ ବୋର୍ଡ଼ ତାଙ୍କ ପାଖରେ ରଖା ହେଇଛେ, ଆପଣ ଯାଇପାରିକି ଦେଖି ଦେବେ। ତ ମୁଇଁ ବୋଇଲି, ଆଜ୍ଞା, ଏଇଟା ମାନେ ଟାଇମ୍ ଅଛି ଆଜ୍ଞା, ଆମର ସଙ୍ଗେ କଥା ହେବାକେ ଗୋଟେ ମୁଇଁ ଲୋକ ପ୍ରତିନିଧି ଗୋଟେ କହୁଛେ, ମୋର ସଙ୍ଗେ କଥା ହେବାକେ ଆପଣଙ୍କ ଟାଇମ୍ ନେନା ନାଇଁ? କ'ଣ ହେଲା କହ ବୋଲେ। ମୁଇଁ ବୋଇଲି, ଆଜ୍ଞା, ଏନ୍ତା ଏନ୍ତା କଥା, ଲାଇଟ୍ କାଁ ଯେ କାଟିଛନ୍, ଲାଇନ୍ ଦେଇଦିଅନ୍। ନାଇଁ, ଆମେ ଲାଇନ୍ ନାଇଁ ଦେମୁ ଏବେ। ମୁଇଁ ବୋଇଲି, ଆଜ୍ଞା, ଦେଖ, ଏନ୍ତା ଏନ୍ତା କଥା, ଯଦି ଆପଣଙ୍କର କାଣା ପ୍ରୋବ୍ଲେମ୍ ଅଛି, ମୁଇଁ ସେ ପଡ଼ାକେ ନିଜେ ଯିବି ସକାଳେ, ଆରୁ ଲାଇନ୍ ଚାର୍ଜ ଏବେ କରିଦିଅନ୍, କମ୍ ସେ କମ୍ ସାନ ସାନ ପିଲାମାନେ ଅଛନ୍, ହଇରାଣ ନାଇଁ କରନ୍, ମୁଇଁ କଲେକ୍ସନ୍ କରି କରି ଦେବି ଆପଣଙ୍କର ପଇସା ଯାହା ବି ବାହାରୁଛେ। ନାଇଁ ନାଇଁ ନାଇଁ, ଲାଇନ୍ ନାଇଁ ଦଉଁ, ଆଇଆଇସିକେ ମୁଇଁ ଡାକିଛେ, ଆଇଆଇସି ଆସିଲା ପରେ ତମର କଥାବାର୍ତ୍ତା ବୋଲେ ସେମାନେ ପୁଲିସକେ ଡାକିକରି ମୋକେ ଡରଉଛନ୍ ସେମାନେ। ସେ ଭିତରେ କାଣା ହେଇଛି ଆଜ୍ଞା, ସବୁ ହୋ ହଲା ହେଲେ। ତାପରେ ଆମେ ଆଇଆଇସି ସାର୍ ଆସିଲେ, ଆଇଆଇସି ସାର୍ ଆସିଲା, ବୁଝାଲା ପରେ, କଲ୍ କଲା ପରେ ଯାଇକରି ଆଇସି କେ ସାର୍ କହିଲେ, ତାପରେ ଆମେ ବି କହିଲୁ। ଲାଇନ୍ ଚାର୍ଜ କଲେ ରାତି 10 ବଜେ। 10 ବଜେ ଲାଇନ୍ ଚାର୍ଜ କଲେ, କିଛି ନାଇଁ, ଶାନ୍ତି ଶୃଙ୍ଖଳା ନାଇଁ ଗଲା। ଆସିକରି ତାର ଆର ଦିନ ଆସିକରି ମୋ ନାତେ ଏଫଆଇଆର୍ ଦେଇଛନ୍, ମୁଇଁ ଧକ୍କା ମାରିଲି ବୋଲିକରି। ଏଇଟା ଗୁଣ୍ଡାଗିରି କରୁଛନ୍ ମାନେ ଟାଟା ପାୱାର ବାଲେ। ଏନ୍ତା ହେବା କେ ନୂଆ ନୁଇ ମାନେ 1 ଟଙ୍କା କଲେକ୍ସନ୍ କରି ନାଇଁ ପାରନ୍, ଯେନେ ସିଢ଼ି ଧରିକି ଚଢ଼ବେ ସେଠି ମାରମୁ।
କରାହଉଛି ଏଇଟା।
ତାର ପ୍ରତିବାଦ କରୁଛୁ।
ଆରୁ
କଥା ହଉ। ଆର୍ ଯେନ୍ କାଲି ଯେନ୍ ମାନେ ହଇରାଣ ହେଇଛନ୍ ଆମର 10 ନମ୍ବର ୱାର୍ଡ଼ର ମା ଭଉଣୀ ମାନେ, ସେମାନଙ୍କର ସାମ୍ନାରେ ମାଫି ମାଗୁ ଆଗ, ତାପରେ ଆମେ କଥାବାର୍ତ୍ତା ହେମୁ।
ଠିକ୍ ଅଛି, ଓକେ। କେନ୍ ପଡ଼ା?
ମହାବୀର ପଡ଼ା।
କାଣା ହେଇଛେ ତମର?
ଆମେ ଲାଇନ୍ କଟା ହେଲା ହଠାତ୍ ବୋଲିକରି ଆଇଛୁ।
ଆମକେ ବିପିଏଲ କାର୍ଡ ନାଇଁ କାଁ ଆମକେ ଆମେ କେନ୍ ଅଫିସ ନୁ ନାଇଁ।
ଘରେ କିଏ ନେଇଥାଇ, ଘର ସମୀପ ଲାଇନ୍ ମାନେ ପଡ଼ା ଯାକଟା କାଟିଦେଲେ। ହଁ, ଆମେ ସନ୍ଧ୍ୟା ବେଲକେ ଓରି ଗଲୁ।
ଆମେ କମେଇ ଧମେଇ ଥାଇ ଗଲା
ଆମର ପିଲାମାନକେ ପଠେଇନୁ ଲାଇନ୍ ଅଫିସକେ ଯାଅ ବୋଲି। ପଠାଲାକେ ପିଲାମାନକେ ବୋଲିକି ପଇସା ବାନ୍ଧ ବୋଇଲେ, 5000 ବାନ୍ଧ ବୋଇଲେ। 5000 ଦେଇକର ପଠେଇନୁ ପିଲାମାନକେ। ତାରପରେ ନେଇ 10,000 ଦିଅ ବୋଇଲେ। 10,000 ଧରିକର ଗଲାକେ ବୋଇଲେ କି ନେଇ ଜଲଉନୁ, ସକାଲେ ଆସ ବୋଇଲେ। ଏବେ ଜଲେଇ ଦିଅ, ସକାଲେ ଆର୍ ଥରେ ପଇସା ନେବ ବୋଲାକେ ବି ନେଇ ମାନଲେ। ଏତ୍କି ଆମେ ନେଇ ମାନଲାକେ ଆମେ ଚେୟାରମ୍ୟାନ୍
ଆମେ ଚେୟାରମ୍ୟାନ୍ ଲୋକ ଆସିନୁ।
ଗୋଡ଼େ ହାତେ ପଡ଼ଲାକେ ଆମର ଲାଗି ତାଙ୍କେ ଟିକେ ଠିଆ ଉଠଲେ, ରାତିନେ ଟିକେ ଜଲେଇ ଦେଲାକେ ଆମେ।
ଆମର ଛୁଆ ପିଲାର ହଁ ଜଲୁଛେ।